ରାସନ ଦୋକାନରେ 1 କିଲୋମିଟର ପର୍ଯ୍ୟନ୍ତ ଲାଗିଛି ଲାଇନ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କଣା ପଞ୍ଚାୟତରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ସରକାରଙ୍କ ଘୋଷଣା ଅନୁଯାୟୀ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ 3 ମାସ ପାଇଁ 15 କିଲୋ ଲେଖାଏଁ ଚାଉଳ ପ୍ରଦାନ କରାଯାଉଛି। ମଙ୍ଗଳବାର ଦିନ ମାର୍କଣା ପଞ୍ଚାୟତରେ ଏହି ଚାଉଳ ବଣ୍ଟନ କରିବା ପାଇଁ ଦିନ ସ୍ଥିର କରାଯାଇଥିଲା। ଏହା ଜାଣିପାରି ସୋମବାର ରାତିରୁ ହିତାଧିକାରୀମାନେ ଚାଉଳ ନେବା ପାଇଁ ଲାଇନ୍ ଲାଗିବା ଆରମ୍ଭ କରିଥିଲେ। ତାଙ୍କ ସ୍ଥାନରେ ନିଜ ନିଜ ବ୍ୟାଗ୍ ରଖି ଲାଇନ୍ରେ ଲାଗିଥିଲେ। ଏହି ଲାଇନ୍ ପଞ୍ଚାୟତ କାର୍ଯ୍ୟାଳୟଠାରୁ 1 କିଲୋମିଟର ଦୂର ପର୍ଯ୍ୟନ୍ତ ଲାଗିଥିବା ଦେଖାଯାଇଥିଲା।
ସେ ଲାଇନରେ ନାହାନ୍ତି, ତାଙ୍କର ଉଠା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।